ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ଏନକାଉଣ୍ଟର। ଜଣେ ଏରିଆ କମିଟି ମେମ୍ବରଙ୍କ ସମେତ ଦୁଇ ଜଣଙ୍କ ମୃତ୍ୟୁ। ଡିଆରଜି ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ବେଳେ ହେଲା ଏନକାଉଣ୍ଟର। ଆଉ କିଛି ମାଓବାଦୀ ମୃତାହତ ହୋଇଥିବା ସୁକମା ଏସ୍ପିଙ୍କ ସୂଚନା। ଆଫଗାନିସ୍ତାନରେ ତାଲିବାନ ଶାସନ ନେଇ ଆଜି ବଡ଼ ନିଷ୍ପତ୍ତି ନେଇପାରନ୍ତି ଜି7 ରାଷ୍ଟ୍ର ସମୂହ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଡକାଇଲେ ଜରୁରୀ ଭର୍ଚୁଆଲ ବୈଠକ। ସେପଟେ ତାଲିବାନକୁ ପାକିସ୍ତାନ ସହାୟତା ଦେଉଥିବା କହିଲେ ପପ୍ ସିଙ୍ଗର ଆରିଆନା ସହିଦ। ସୁନ୍ଦରଗଡ଼ କୁତ୍ରାରେ ସିମେଣ୍ଟ କାରଖାନା ସମ୍ପ୍ରସାରଣକୁ ସ୍ଥାନୀୟ ଗ୍ରାମବାସୀଙ୍କ ବିରୋଧ। ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ଶହ ଶହ ଲୋକ। 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଢେଙ୍କାନାଳ ଜଙ୍ଗଲରେ ବୁଲୁଛି ଚିତାବାଘ। ବିଭିନ୍ନ ଜଙ୍ଗଲରେ 7ଟି ବାଘ ଚଳପ୍ରଚଳ କରୁଥିବା ଢେଙ୍କାନାଳ ବନ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା। ବାଘ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କ ଲୋକେସନ ସମ୍ପର୍କରେ ତଥ୍ୟ ଗୁପ୍ତ ରଖିଛି ବନ ବିଭାଗ। ମାଲକାନଗିରି ଜିଲ୍ଲାରେ ଖଣି ଲିଜ୍ ପାଇଁ ଦିଆଯାଇଥିବା 48ଟି ଟେଣ୍ଡର ବାତିଲ। ଲଘୁ ଖଣିଜ ଉତ୍ତୋଳନ ପାଇଁ ଦିଆଯାଇଥିଲା ଟେଣ୍ଡର। ତତ୍କାଳୀନ ଜିଲ୍ଲାପାଳଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଭିଜିଲାନ୍ସ ଭଦ୍ରକ ସିଡିପିଓ ଅଫିସ ସୁପରଭାଇଜର, ସିଡିପିଓଙ୍କ କାର୍ଯ୍ୟାଳୟ ସମେତ ଚାରୋଟି ସ୍ଥାନରେ ଏକକାଳୀନ ରେଡ୍। ବର୍ତ୍ତମାନ ସୁଦ୍ଧା ଦୁଇଟି ବିଲ୍ଡିଂ, ତିନୋଟି କାର୍ ଜବତ। ସେପଟେ ବରଗଡ଼ ବରପାଲି ବ୍ଲକ କୁମ୍ଭାରୀ ସମବାୟ ସମିତି ପ୍ୟାକ୍ସ ସମ୍ପାଦକଙ୍କ ଅଫିସ ଓ ଘରେ ରେଡ୍। ଓଡ଼ିଶାରେ ଆଜି 80 ଜଣ 18 ବର୍ଷରୁ କମ୍ ସଂକ୍ରମିତ ଚିହ୍ନଟ। 625 ନୂଆ ପଜିଟିଭ୍ ଚିହ୍ନଟ। ଆଜି ଆଉ 67 ଜଣଙ୍କ କରୋନା ଜନିତ ମୃତ୍ୟୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ଏବେ କରୋନାର ଥିକ୍ ଟେଲ୍ ପରିସ୍ଥିତି। ପାର୍ବଣ ଋତୁରେ ଲୋକେ ଭିଡ଼ ନ କରିବା ପାଇଁ ପରାମର୍ଶ।